ଚଳିତ ଥର ଦେଶ ସ୍ୱାଧୀନତାର 75 ବର୍ଷ ପୂରଣ କରିବାକୁ ଯାଉଛି। ଏହି ଅବସରରେ ଦେଶବ୍ୟାପୀ ଆଜାଦି କି ଅମୃତ ମହୋତ୍ସବ ପାଳନ ଜାରି ରଖିଛନ୍ତି। ଚଳିତ ଥର ଦେଶ ସ୍ୱାଧୀନତାର 75 ବର୍ଷ ପୂରଣ କରିବାକୁ ଯାଉଛି। ଏହି ଅବସରରେ ଦେଶବ୍ୟାପୀ ଆଜାଦି କି ଅମୃତ ମହୋତ୍ସବ ପାଳନ ହେଉଛି। ଏହି ଅବସରରେ ହର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି କେନ୍ଦ୍ର ସରକାର। ଏହି ମିଶନରେ ସ୍ୱାଧୀନତା ଦିବସ ପାଳନର 2 ଦିନ ପୂର୍ବରୁ ପ୍ରତ୍ୟେକ ସର୍ବସାଧାରଣ ସ୍ଥାନ ଓ ପ୍ରତ୍ୟେକ ଘରେ ତ୍ରିରଙ୍ଗା ଉଡ଼ାଇବା ପାଇଁ ଆହ୍ୱାନ ଦେଇଛନ୍ତି କେନ୍ଦ୍ର ସରକାର। ଚଳିତ ବର୍ଷ 13 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ଦେଶର ସମସ୍ତ କାର୍ଯ୍ୟାଳୟ, ସର୍ବସାଧାରଣ ସ୍ଥାନ ଓ ପ୍ରତ୍ୟେକ ନାଗରିକ ନିଜ ଘରେ ତ୍ରିରଙ୍ଗା ଉଡ଼ାଇ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବେ। ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ଦେଶବାସୀଙ୍କ ମଧ୍ୟରେ ଦେଶପ୍ରେମ ସୃଷ୍ଟି କରିବା ଏହି ନୂତନ ମିଶନର ମୁଖ୍ୟ ଉଦ୍ଦେଶ୍ୟ। ସେପଟେ ହର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମକୁ ସଫଳ କରାଇବା ପାଇଁ ପୁରୀରେ ଆରମ୍ଭ ହୋଇଛି ସଚେତନତା କାର୍ଯ୍ୟକ୍ରମ। ପୁରୀର ମୁଖ୍ୟ ଡାକଘର ସାମ୍ନାରେ ଥିବା ଏକ ଚା ଦୋକାନରେ ନିଆରା ଢଙ୍ଗରେ ହର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମ ପାଇଁ ଜାତୀୟ ପତାକା ବଣ୍ଟନ ସହ ସଚେତନତା କାର୍ଯ୍ୟକ୍ରମ କରାଯାଇଛି। ପୋଷ୍ଟ ଅଫିସ ଆଗରେ ଚା ଦୋକାନ କରିଥିବା ଅକ୍ଷୟ ଜୟସିଂ ନିଜ ଦୋକାନରେ ଜାତୀୟ ପତାକା ଲଗାଇବା ସହିତ ନିଜ ଦୋକାନକୁ ଚା ପିଇବାକୁ ଆସୁଥିବା ସମସ୍ତ ଲୋକଙ୍କୁ ତ୍ରିରଙ୍ଗା ବାଣ୍ଟି ହର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମରେ ସାମିଲ ହେବାକୁ ଆହ୍ୱାନ ଦେଇଛନ୍ତି। ଅକ୍ଷୟ ଜୟସିଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜଣେ ବଡ଼ ପ୍ରଶଂସକ। ପ୍ରଧାନମନ୍ତ୍ରୀଙ୍କ ସବୁ କାର୍ଯ୍ୟକ୍ରମ ସଫଳ କରାଇବା ପାଇଁ ସେ ତାଙ୍କ ଦୋକାନକୁ ଆସୁଥିବା ଗ୍ରାହକଙ୍କ ଭିତରେ ସଚେତନତା ସୃଷ୍ଟି କରିଛନ୍ତି।
ବହୁତ ବହୁତ ସୁନ୍ଦର, ବହୁତ ଭଲ ବାର୍ତ୍ତା ଦେଶ ପାଇଁ। ମୁଁ ଦେଶ ପାଇଁ ସ୍ୱାଧୀନତା 75 ଏଇଟା ଗୋଟେ ଭଲ ପ୍ରୋଗ୍ରାମ। ଆଉ ଏଇ ପ୍ରୋଗ୍ରାମ ପାଇଁ ଆମେ ବହୁତ ତାଙ୍କ ଆଗରେ ବହୁତ ଆଭାରୀ ଅଛୁ। ମୁଁ ଡିଫେନ୍ସରେ ବି ସେୟା କରି କରିକି ଆସିଛି। ବହୁତ ଖୁସିର କଥା। ଫ୍ଲାଗ
ଦେଖନ୍ତୁ, ସେ ଚା ବ୍ୟବସାୟ କରିବା ଏତେ ବ୍ୟସ୍ତ ସହିତ ସମୟ ଦଉଛନ୍ତି।
ବହୁତ ବହୁତ ବହୁତ। ଆମ ତିନୋଟି ପ୍ରୋଗ୍ରାମ ମୁଁ ତାଙ୍କର ଆଟେଣ୍ଡ କରିଛି। ବହୁତ ସୁନ୍ଦର ପ୍ରୋଗ୍ରାମ କରନ୍ତି। ଆଉ ନିଜେ ତ ନାଇଁ, ଆମ ପତାକା ଦେଇଥିଲେ, ଆମ ଇଏ ବିଷୟରେ ବୁଝେଇ ବି ଥିଲେ।
କି କ'ଣ
ଆଉ ଦେଶର ଭିତରେ ଆମର ଯେଉଁ ଗର୍ବ, ଦେଶର ଗର୍ବ ଏଇଟା ଗୋଟେ 75 ଏବଂ ଇଣ୍ଡିପେଣ୍ଡେନ୍ସ ଡେ ଆମ ସବୁଥିରେ ନିଷ୍ପତ୍ତି। ଦ୍ରୌପଦୀ ମୁର୍ମୁଙ୍କୁ ବେଳେ ପ୍ରୋଗ୍ରାମ କରିଥିଲେ, ତାପରେ ତାଙ୍କର ଚଟି ଜନ୍ମଦିନରେ ବି କରିଥିଲେ। ତିନି ଚାରୋଟି ପ୍ରୋଗ୍ରାମ ମୁଁ ଆଟେଣ୍ଡ କରିଛି ଆଉ ଜାଣି ବହୁତ ବହୁତ ସଫଳ ହେବ ବୋଲି ମୋର ଆଶା ଆଉ ବିଶ୍ୱାସ।
ଅନେକ ଲୋକ ଏଠି ଆସୁଛନ୍ତି ଚା ପିଇବା ପାଇଁ।
ହଁ, ଅନ୍ୟ ଲୋକ ବହୁତ ଲୋକ ଆସୁଛନ୍ତି।
ମୋଦି ଆଜି ଭାରତ 75 ବର୍ଷ ସ୍ୱାଧୀନତା ଏଇ ହେବାକୁ ଯାଉଛି, ତେଣୁକରି ମୋଦି ଗୋଟେ ଆହ୍ୱାନ କରିଛନ୍ତି ହର ହର ଘର ପତାକା ଲଗାଇବା ପାଇଁ, ପ୍ରତ୍ୟେକ ଘରେ ଗୋଟିଏ ଜାତୀୟ ପତାକା ଲଗାଇବା ପାଇଁ। ତେଣୁକରି ମୁଁ ଏହି ଚା ଦୋକାନରେ ପ୍ରତ୍ୟେକ ଲୋକଙ୍କୁ ଆହ୍ୱାନ କରୁଛି ଯେ ସମସ୍ତେ ଘରେ ଘରେ ଗୋଟିଏ ଗୋଟିଏ ପତାକା ଲଗାନ୍ତୁ ଆଉ ଭାରତ ମାତାଙ୍କର ଜୟ ହେଉ। ଆଉ ଆମେ ଯେହେତୁ ଭାରତୀୟ, ଆମେ ଭାରତ ମାତାର ଗୋଟେ ପତାକାଟା ସମସ୍ତଙ୍କ ଘରେ ଗୋଟେ ଗୋଟେ ନାଗୁ। ଏଇ ବାବଦରେ ବୁଝେଇକି କହୁଛି ଯେ ସମସ୍ତେ ଗୋଟେ ପତାକା ଦେଉଛି ଆଉ ସମସ୍ତଙ୍କୁ କହୁଛି ଯେ ତମେ ଘରେ ପ୍ରତ୍ୟେକ ଘରେ 13 ତାରିଖରୁ 15 ତାରିଖ ଭିତରେ ଗୋଟେ ଗୋଟେ ଘରେ ଜାତୀୟ ପତାକା ମାରିବ। ମୋଦିଙ୍କର ଯେତେ ଭଲ କାର୍ଯ୍ୟକ୍ରମ ହେବ, ମୁଁ ସେଟାକୁ ସମର୍ଥନ କରେ ଆଉ ସେ କାର୍ଯ୍ୟକ୍ରମଟା ମୁଁ ଆଗରୁ କରେ। ଏଇ ବାବଦରେ ଜାତୀୟ ପତାକା ବାବଦରେ ବୁଝାଉଛି ଆଉ ସମସ୍ତେ ଘରେ ଘରେ ଗୋଟେ ଗୋଟେ ପତାକା ଲଗେଇବେ ଆଉ ପ୍ରଧାନମନ୍ତ୍ରୀଙ୍କର କଥା ରକ୍ଷା କରିବେ।
ଖରାପ ନୁହଁ, ଯେହେତୁ ଆମେ ଭାରତୀୟ ହିସାବରେ ଏଇଟା ନିହାତି ପାଳିବା ଦରକାର। ଆଉ ମୋଦିଜୀ କହିଲେ ମାନେ ଠିକ୍ ଅଛି, କିନ୍ତୁ ଆମେ ଯେତେବେଳେ ଆମର ଭାରତ ହିସାବରେ ଆଜି ତିରଙ୍ଗା ନିହାତି ଆମେ ପାଳନ କରିବା ଦେଇ, ପୁଣି ଆମେ ଯଦି ମହାପ୍ରଭୁଙ୍କ ଇଚ୍ଛା ଥାଏ, ପ୍ରଭୁଙ୍କ ଇଚ୍ଛା ଥାଏ, ଏହାର 100 ବର୍ଷ ମଧ୍ୟ ପାଳନ କରିବା। ତ ଆମର ଜାତୀୟ ପତାକା ଆମର ଜାତିର କଥା। ତ ଆମେ ସମସ୍ତେ ସବୁ ଭାରତୀୟଙ୍କର ଏଇଟା ହେଉଛି ଗୋଟେ ନିଜର ଗୋଟେ ମାନେ ଡେପ୍ଥ ଥାଏ ଯେ ମୁଁ ଭାରତୀୟ। ଆଜି ଯାହା ଯେତିକି ଯଦି କଲର୍ ଲାଗିଯାଉଛି, ଯଦି ତିନିଟା କଲର୍ ଯଦି ଗାଲରେ ଲାଗିଯାଉଛି କି ହାତରେ ଲାଗିଯାଉଛି, ସେ ଗୋଟେ ଜାତୀୟତା ଭାବ ଆସିଯାଉଛି। ତ ଆମେ ସମସ୍ତେ ସେଇ ଭାରତୀୟମାନେ, ତ ଆମେ ନିଶ୍ଚୟ ତିରଙ୍ଗା ଉଡ଼େଇବା, ଘରେ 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 ମଧ୍ୟ ତିରଙ୍ଗା ଲଗେଇବା ଏବଂ ତିରଙ୍ଗା ବିଷୟରେ ସମସ୍ତେ ସଚେତନ କରେଇବା। ଏଇଟା ବାର୍ତ୍ତା।
ଅକ୍ଷୟଙ୍କ ଉପରେ କ'ଣ ସେ ପ୍ରଧାନମନ୍ତ୍ରୀ ମୋଦି କେତେ ବଡ଼ ପ୍ରଶଂସକ?
ଅକ୍ଷୟବାବୁଙ୍କୁ ବହୁତ ବଡ଼ ପ୍ରଶଂସକ, ଆଜି ନୁହଁ, ବିଗତ 10-15 ବର୍ଷ ମୁଁ ତାଙ୍କୁ ଦେଖି ଆସିଲିଣି। ସେ ଏଠି ମୋଦିଙ୍କ ଜନ୍ମଦିନ ହଉ କି ଆମର ଯାହା ମୋଦିଜୀ କରନ୍ତି ଭଲ ପାଇଁ, ସେ କୌଣସି ପାର୍ଟି ତରଫରେ କୌଣସି କରେ ନାହିଁ। ମୁଁ ନିଜେ ତ ପ୍ରାୟ ଏଠି ମୋ କାମ ସରିଲା ପରେ ମୁଁ ଚା ପିଇବାକୁ ଆସେ। ତ ଏବେ ତ ରାଷ୍ଟ୍ରପତି ହେଲେ ଦ୍ରୌପଦୀ ମୁର୍ମୁଜୀ ଆମର, ତ ତାଙ୍କ ପାଇଁ ମଧ୍ୟ ରସଗୋଲା ଏଠି ବାଣ୍ଟିଥିଲେ। ଯେତେବେଳେ ଆମର ପ୍ରଧାନମନ୍ତ୍ରୀ ଜନ୍ମଦିନ ହୁଏ, ସେଠି ଚାହା ରସଗୋଲା ମଧ୍ୟ ବାଣ୍ଟନ୍ତି। ସେ ବହୁତ ବଡ଼ ଫ୍ୟାନ୍ ତାଙ୍କର, ପ୍ରଶଂସକ ଏବଂ ସବୁ ବହୁତ ଜିନିଷ ସେ ସମର୍ଥନ କରନ୍ତି।
ତାଙ୍କ ପ୍ରତ୍ୟେକ ନିଷ୍ପତ୍ତିକୁ ସମର୍ଥନ କରନ୍ତି।
ଏବଂ ଏଠି ମାନେ ଟାଉନ ଛକରେ ସେ ଗୋଟେ ବଡ଼ ଫ୍ୟାନ୍ ତାଙ୍କର ଏବଂ ଆମେ ତାଙ୍କୁ ମଧ୍ୟ ନିଜକୁ, କାହିଁକିନା ସେ ମୋଦିଜୀ ସଫଳ 100%।
ତାଙ୍କ କାର୍ଯ୍ୟକ୍ରମଟା କେତେ ସଫଳ ଆପଣ ଭାବୁଛନ୍ତି?
ଶୁଣନ୍ତୁ, ଏଇଟା ଗୋଟେ ନିଜର ଇଏ, ସେ ତାଙ୍କ ବ୍ୟକ୍ତିଗତ ପାଇଁ କିଛି କରୁନାହାନ୍ତି, ଏଇଟା ମାନବିକତା ଆମର ବି ସେଇଟା ଅଛି। ଯାହା ହଉ ସେ କରିପାରୁଛନ୍ତି ଚାହା ଦୋକାନ କରି, ଆମେ ତାଙ୍କ ସହ ସହଯୋଗ କିଏ ନା ଯଦି ଆମେ ସହଯୋଗ କରୁଛୁ, ଏଇଟା ଗୋଟେ ପ୍ରାଉଡ଼ ନିଜକୁ ଫିଲ୍ କରିବା କଥା।
ମାନେ ଏତେ ବ୍ୟସ୍ତତା ଭିତରେ ସେ କେତେ ସମୟ
ନିଶ୍ଚୟ, ଯାହା ହଉ, ସେ ଏତେ ବ୍ୟସ୍ତତା ଭିତରେ ମଧ୍ୟ ବ୍ୟବସାୟିକ ଛାଡ଼ି ତା ଦେହରେ ମଧ୍ୟ ନିଜ ପଇସା ଖର୍ଚ୍ଚ କରି ସେ ଏତେ ଜିନିଷକୁ ସେ କରୁଛନ୍ତି, ସେଥିପାଇଁ ଆମେ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ।
କାଢ଼ିଛନ୍ତି।
ଏବଂ ସେ ମଧ୍ୟ ଏମିତି କାମ, ଏମିତି ଦେଶର କିଛି କାମ ଏମିତି ତାଙ୍କ ଯେତିକି ସେ ପାରୁଛନ୍ତି ଏମିତି କରନ୍ତୁ। ଜଗନ୍ନାଥଙ୍କ ଆମେ ପ୍ରାର୍ଥନା କରୁଛୁ ସେ ଆହୁରି ଆଗକୁ ଯାଆନ୍ତୁ।
ପୁରୀରୁ ଶଙ୍କର ସରକାରଙ୍କ ରିପୋର୍ଟ, ସନଷ୍ଟାର ଟିଭି।